ଦର୍ଶକ ବନ୍ଧୁ, ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଦେଖିଲେ ତ, ଏ ଦୃଶ୍ୟ ଯାହା ବୟାନ କରୁଛି ତାକୁ ଶବ୍ଦରେ ପରିକଳ୍ପନା କଲେ ଆପଣଙ୍କ ଆଖିରେ ବି ପାଣି ଆସିଯିବ। ଘରେ ଝିଅଟିଏ ହେଲେ ବାପା ମାଙ୍କ ମନରେ ଥାଏ ଅନେକ ଅସୁମାରୀ ସ୍ୱପ୍ନ। ଝିଅଟିକୁ କିପରି ଭଲ ମଣିଷଟିଏ କରି ଗଢ଼ି ତୋଳିବେ, ସେଥିପାଇଁ ଅନେକ ଆଶା ରଖିଥାନ୍ତି ପରିବାର ଲୋକେ। କିନ୍ତୁ ଏ ଅସୁମାରୀ ସ୍ୱପ୍ନ ଯେତେବେଳେ ଅଧା ରହିଯାଏ ନା, ସେତେବେଳେ ମନରେ ଅସହ୍ୟ ବେଦନା ଜାତ ହୁଏ, ଯାହାକି ସହି ହୁଏ ନା କାହାରିକୁ କହି ହୁଏ। ସେ ମନର ବେଦନା ବୁଝିବ ବା କିଏ? କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଜେମାଦେଇପୁର ଗ୍ରାମରେ ଏହି ଘଟଣା ବିଷୟରେ ଜାଣିଲେ ଆପଣଙ୍କ ଆଖିରେ ବି ପାଣି ଆସିଯିବ। ବିଜୟ ଏବଂ ସସ୍ମିତାଙ୍କ ଏକମାତ୍ର ଝିଅ, ଯାହା ପାଇଁ ଦିନେ ଘରେ ଖୁସିର ଲହରୀ ଖେଳି ଯାଉଥିଲା, ଆଜି କିନ୍ତୁ ଝିଅର ଅସହ୍ୟ ବେଦନା ଦେଖି ସହିପାରୁନାହାନ୍ତି ପରିବାର ଲୋକେ। ଘରେ କନ୍ୟାରତ୍ନଟିଏ ଜନ୍ମ ହେବାରୁ ମା ବାପା ବହୁ ଉତ୍ସାହିତ ହୋଇ ଝିଅଟିର ନାମ ରଖିଥିଲେ ତପସ୍ୱିନୀ। ଝିଅଟି କୋଳକୁ ଆସିଲା ପରେ ବାପ ମା ତାଙ୍କର ଏକମାତ୍ର ସନ୍ତାନକୁ ନେଇ ମନରେ ଅନେକ ଆଶା ରଖିଥିଲେ। କିନ୍ତୁ ଯେଉଁ ବୟସରେ ଝିଅଟି ସାଙ୍ଗସାଥି ମେଳରେ କଟାଇବା କଥା, ସେହି ସମୟରେ ସେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛି। ବିଧିର ବିଧାନକୁ କିଏ ବା ବଦଳାଇ ପାରିବ? ଏହି କୁନି ଝିଅଟିର ପାଟି ସିନା ଫିଟୁନି, କିନ୍ତୁ ଦୃଶ୍ୟରୁ ଅନୁମାନ କରିହେଉଛି ତାର ବେଦନା କେତେ ଯେ ଅସହ୍ୟ। ଦର୍ଶକ ବନ୍ଧୁ, ଭଲ କରି ଦେଖିଲେ ଆପଣଙ୍କୁ ଲାଗୁନି ଏହି କୁନି ଝିଅଟି ଯେମିତି ଅସହାୟ ହୋଇପଡ଼ିଛି?
ଝିଅର ତ ଦେଖୁଛନ୍ତି ମୁଣ୍ଡ ଏମିତି ହେଇଛି। ଆଉ ବଡ଼ମ୍ବା ନେଇଥିଲୁ, ବଡ଼ମ୍ବାରୁ ଫେରେଇ ଦେଲେ, ମାଣିଆବନ୍ଧ ନେଇଥିଲୁ, ମାଣିଆବନ୍ଧରୁ କଟକ ଯାଇଛୁ। ସରକାରୀ ସାହାଯ୍ୟ କର। ଡାକ୍ତର ଭଲ, ଟଙ୍କା ପଇସା ନାହିଁ କରିବାକୁ। ଡାକ୍ତର କହୁଛନ୍ତି ଟଙ୍କା 5 ଲକ୍ଷ ହେଲେ ଭଲ ହେବ। କେଉଁଠୁ ଆଣିବୁ ଗରିବ ଲୋକ? ଦିନେ ଖାଇଲେ ଦିନେ ଉପାସ ରହୁ। 5 ଲକ୍ଷ 700 ସରକାରଙ୍କୁ ଅନୁରୋଧ କରୁଛୁ ଆମ ଦୁଃଖ।
ବଡ଼ମ୍ବା ନେଇଥିଲୁ, ତାପରେ ମାଣିଆବନ୍ଧ ବି ନେଲୁ। ସିଏ ସେଠୁ କଟକ ଏଫଆଇଆର କରି କଟକ ନେଇଗଲୁ ଶିଶୁ ଭବନ। ବଡ଼ ମେଡ଼ିକାଲ ନେଲୁ, ସେଠୁ ଶିଶୁ ଭବନକୁ ନେଲୁ। ଶିଶୁ ଭବନରେ ଆମେ ମାନେ ନ ଜାଣିବା ଲୋକ, କିଛି ଜାଣିପାରୁନୁ। ସେ ଗଲେ ଯେ କହିଲେ ଅପରେସନ୍ କରିବାକୁ। ଅପରେସନ୍ ଯେତିକି ଆମେ ଯିବା ଆସିବାରେ ଯାହା ଗୁଣ୍ଠେ 2 ଗୁଣ୍ଠ ବିଲ ଥିଲା ତା ବିକା ଗଲେ, ସୁନା ରୂପା ଯାହା ତା ବୋର ଥିଲା ସବୁ ବିକା କରିଦେଲୁ। ଆଉ ପଇସା ପତ୍ର ଅଭାବରୁ ଆମେ କରିପାରୁନୁ। ସରକାର ଟିକେ ସହଜ ଯାହା କଲେ ଆମ ଝିଅଟା ଟିକେ ଅପରେସନ୍ କରନ୍ତୁ। ଆଉ ହଁ, ସରକାର ସମସ୍ତେ ସାହାଯ୍ୟ କରୁଛନ୍ତି। ଆମକୁ ସାହାଯ୍ୟ କଲେ ମୋ ଝିଅ ଭଲ ହେଇପାରନ୍ତା, ପୁଣି ପିଲାଙ୍କ ସାଙ୍ଗେ ଖେଳନ୍ତା। ଆଉ
ପୁଅ ସିଏ ମୋର ବହୁତ କଷ୍ଟରେ ଝିଅଟିଏ ହେଇଥିଲା। ତାପରେ 3 ମାସର ବହୁତ ଖୁସିର ଦିନ ନେଇଗଲି। 3 ମାସଠୁ ମୁଣ୍ଡ ବଢ଼ି ଉଠିଲା। ଆସ୍ତେ ଆସ୍ତେ ମୁଣ୍ଡ ବଢ଼ିଲା। ଏଠିକି ଲୋକମାନେ ଗଲେ ମେଡ଼ିକାଲ ନା ଏଠିକି ନେ, ବଡ଼ମ୍ବା ମାଣିଆବନ୍ଧ ନେଲୁ, ପଠେଇଲେ କଟକ। କଟକକୁ ବହୁତ ପଇସା ଦରକାର ହେଲା। କୁଆଡ଼ୁ ପଇସା ପାଇବି ଯେ ମୁଁ ଭଲ କରିବି? ଗୁଣ୍ଠେ କି 2 ଗୁଣ୍ଠ ଜମି ଜମା ଥିଲା, ତାକୁ ବିକ୍ରି କରିଦେଲି। ପଇସା ଅଣ୍ଟେଇ ପାରିଲିନି।
ଆପଣମାନେ ଶୁଣିଲେ ତ କିପରି କୋହଭରା କଣ୍ଠରେ ତପସ୍ୱିନୀଙ୍କ ଘର ଲୋକମାନେ ଝିଅଟିର ଅସହ୍ୟ ବେଦନାକୁ ବଖାଣୁଥିଲେ। ଠିକ୍ ଭାବେ କଥା ବି କହିପାରୁନାହାନ୍ତି କୁନି ଝିଅଟିର ମା ଜଣକ। କହୁ କହୁ ଝିଅର କଥା ଭାବି କାନ୍ଦି ପକାଉଛନ୍ତି। କୋହ ବା ସମ୍ଭାଳିବେ କିପରି? ଯେତେ ଯାହା ହେଲେ ବି ମା ମନ ପରା, ବୁଝିବ କୁଆଡ଼ୁ? ମାତ୍ର 1.5 ବର୍ଷ ବୟସ ହୋଇଥିବା କୁନି ଝିଅଟିର ମୁଣ୍ଡଟି ଶରୀର ତୁଳନାରେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି। ତାର ଚିକିତ୍ସା ପାଇଁ ପରିବାର ଯେମିତି ଅସମର୍ଥ ହୋଇପଡ଼ିଛି। ବହୁ ଡାକ୍ତରଖାନାରେ ଝିଅର ଚିକିତ୍ସା ନିମନ୍ତେ ଉଦ୍ୟମ କରିଥିଲେ ମଧ୍ୟ ଅର୍ଥ ପାଇଁ ସବୁକିଛି ଫେଲ ମାରିଛି। କୁନି ଝିଅଟିର ଚିକିତ୍ସା କରିବାକୁ ଅସମର୍ଥ ହୋଇ ପରିବାର ଲୋକେ ଭଗବାନଙ୍କୁ ଭରସା କରି ନିଜ ଭାଗ୍ୟକୁ ଆଦରି ରହିଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ସୁଧାଂଶୁ ରଞ୍ଜନ ଶତପଥୀ ମାଣିଆବନ୍ଧର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଭେଟିବା ସହ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଭେଟିଥିଲେ ଏବଂ କୁନି ଝିଅ ତପସ୍ୱିନୀର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ।
ଆମେ ଧନ୍ୟବାଦ ଦେବୁ ଆପଣ ଯୋଉ ମିଡିଆ ଭାଇମାନେ ଯୋଉମାନେ ଆମ ନଜରକୁ ଆଣୁଛନ୍ତି। ଏମିତି ବହୁତ କେସ୍, ଦିଟା ତିନିଟା କେସ୍ ଅଲରେଡି ଆପଣମାନେ ଆମ ପାଖକୁ ଆଣିଲେଣି।
ଯାହାର ଆମେ ପ୍ରୋସେସିଂ କଲାଣୁ, ଆମର ଯୋଉ RBSK ଟିମ୍ର ଯୋଉ ଡାକ୍ତର ମାନେ ଅଛନ୍ତି, ଆମର ଷ୍ଟାଫ ମାନେ ଅଛନ୍ତି, ସେମାନେ ତାଙ୍କୁ ନେଇକି ପ୍ରପରଲି କେମିତି ତାଙ୍କ ଟ୍ରିଟମେଣ୍ଟ ହବ, ବିନା ପଇସାରେ ଟ୍ରିଟମେଣ୍ଟ ହବ, ସେ ଚେଷ୍ଟା ଆମେ କରିବୁ। ଇଭେନ୍ if ତାଙ୍କ ଟ୍ରାଭେଲିଂ ଖର୍ଚ୍ଚ, ସବୁ ଖର୍ଚ୍ଚ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବହନ କରାଯିବ।
ସେ ଗୋଟେ ପୁରା ଗରିବ ଲୋକ। ମୋ ଝିଅଟା ଯେଉଁ ଅବସ୍ଥା ଜନ୍ମ ହେଲା, ତାକୁ ଭଲ କରିବାକୁ ପ୍ରଚୁର ପଇସା ଦରକାର। ସେ ଆମକୁ ବହୁତ ଆପତ୍ତି କରିଛି, କିନ୍ତୁ ଆମେ ପଞ୍ଚାୟତ ହିସାବରେ ଆମ ଗାଇଡ଼ଲାଇନ୍ ଭିତରେ ବନ୍ଧା, ଆମେ ଏମିତି ବେଶୀ କିଛି ଦେବାର କ୍ଷମତା ଆମ ପାଖରେ ନାହିଁ। ଆବଶ୍ୟକ ପଡ଼ିଲେ ଆମ ଅଳ୍ପ କିଛି ଦେବୁ, କିନ୍ତୁ ସରକାରଙ୍କ ତରଫରୁ ଯେଉଁ କିଛି ସାହାଯ୍ୟ ମିଳନ୍ତା, ଏ ପିଲାର ଅପରେସନ୍ ହେଇକି ଉପକୃତ ହୋଇପାରନ୍ତା।
ଶୁଣିଲେ ତ କ'ଣ କହିଲେ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ସରପଞ୍ଚ? ତେବେ ସ୍ୱାସ୍ଥ୍ୟ ଅଧିକାରୀ ଜଣକ ଗଣମାଧ୍ୟମ ଏଭଳି ଘଟଣାକୁ ଲୋକଲୋଚନକୁ ଆଣିଥିବାରୁ ପ୍ରଥମେ ଧନ୍ୟବାଦ ଜଣାଇଛନ୍ତି ଏବଂ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ କୁନି ଝିଅଟିର ସମସ୍ୟାରେ ସହାୟକ ହେବେ ଏବଂ ସରକାରଙ୍କ ତରଫରୁ ସମସ୍ତ ଖର୍ଚ୍ଚ ବହନ କରାଯିବ। ଏହା ସହିତ ସରପଞ୍ଚ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ପାରିବା ମୁତାବକ ସାହାଯ୍ୟର ହାତ ବଢ଼ାଇବୁ, କିନ୍ତୁ ସରକାର ଯଦି ସାହାଯ୍ୟର ହାତ ବଢ଼ାନ୍ତେ ତେବେ କୁନି ଝିଅଟି ସୁସ୍ଥ ହୋଇପାରନ୍ତା।